ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କର ଏହି ବାକ୍ୟର ଜ୍ଞାନରେ ବୃଦ୍ଧି ପାଇବା ପାଇଁ, ବାଇବେଲରୁ ଅନେକ ବିଷୟ ଜାଣିବା ପାଇଁ ଆମେ କାର୍ଯ୍ୟକ୍ରମ କରୁଅଛୁ। ଆମମାନଙ୍କ ସହିତ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଅଂଶୀ ହୋଇ ବାଇବେଲ ଜ୍ଞାନରେ ବୃଦ୍ଧି ପାଇବେ। ବିଶେଷ କରି ସାନ ସାନ ପିଲାମାନଙ୍କୁ ଅଂଶୀ କରାନ୍ତୁ, ସେମାନେ ମଧ୍ୟ ବାଇବେଲ ଜ୍ଞାନରେ ବୃଦ୍ଧି ପାଇବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ସିମିଓନ ନାମର ଅର୍ଥ କ'ଣ? ସିମିଓନ ନାମର ଅର୍ଥ କ'ଣ? ତାର ସଠିକ୍ ଉତ୍ତରଟା ହେଉଛି ଶ୍ରବଣ। ଶ୍ରବଣ। ଆଦି ପୁସ୍ତକ 29 ପର୍ବ 33 ପଦରେ ଆପଣମାନେ ଏହି ଉତ୍ତରଟି ପାଇପାରିବେ। ଆଜିର ପ୍ରଶ୍ନ ହେଉଛି, ଦୁଇ ସ୍ୱର୍ଗଦୂତ ସଦୋମରେ ଉପସ୍ଥିତ ହୋଇ ସର୍ବପ୍ରଥମେ କାହାକୁ ସାକ୍ଷାତ କରିଥିଲେ? ଦୁଇ ସ୍ୱର୍ଗଦୂତ ସଦୋମରେ ଉପସ୍ଥିତ ହୋଇ ସର୍ବପ୍ରଥମେ କାହାକୁ ସାକ୍ଷାତ କରିଥିଲେ? ଆପଣମାନଙ୍କର ଉତ୍ତର ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ବିଶେଷରେ ଅନୁରୋଧ କରେ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ ଏବଂ ଆପଣମାନଙ୍କ ସନ୍ତାନମାନଙ୍କୁ, ସାନ ସାନ ପିଲାମାନଙ୍କୁ, ସଣ୍ଡେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଯୋଗ ଦେବା ପାଇଁ ଆପଣମାନେ ଉତ୍ସାହିତ କରନ୍ତୁ। କାରଣ ଏହାଦ୍ୱାରା ସେମାନଙ୍କ ବାଇବଲ ଜ୍ଞାନ ବୃଦ୍ଧି ପାଇବ ଏବଂ ଅନେକ ପ୍ରଶ୍ନ ଉତ୍ତର ସେମାନେ ଲେଖି ରଖିବା ଦ୍ୱାରା ଭବିଷ୍ୟତରେ ସେମାନଙ୍କୁ କାର୍ଯ୍ୟରେ ମଧ୍ୟ ଆସିବ। ଧନ୍ୟବାଦ।